ଏଇ ଯୋଉ ହାଣ୍ଡି ଫଟା ଗରମ ହଉଛି, ମାନେ ମୁଁ କାଳିଆ ପଡିଗଲିଣି ପୁରା।
ଆଉ ତୁ ଗୋରା ଟୋକାଟା, କାଳିଆ ପଡିଯିବୁନି?
ଫିଷ୍ଟ କଥା କହ।
ଫିଷ୍ଟ କଥା କଣ, ଜଣକା 500 ଟଙ୍କା ଲେଖା ଦରକାର ଫିଷ୍ଟ।
500 ଟଙ୍କା? ମୋ ବୋଉ, ତୁ ଟଙ୍କା 500 ଟଙ୍କା ଦେଲେ ଫିଷ୍ଟି କରିବା।
ଆଉ ଥୋଇଥିଲୁ ଆଉ ଟଙ୍କା 500ରେ ତୋ ମାମୁଁ ଘର ଯାଇ ଆଇ ମାଇଁ ପାଇଁ ବିସ୍କୁଟ ମିକ୍ସଚର କିଣି 3 ଦିନ ରହି 4 ଦିନକୁ ମୁଁ ଘରକୁ ଆସିବି। ଏ ଯୋଉ ଗରମ ହଉଛି, ଫିଷ୍ଟି ପୋଡିଯିବ ପିଠି ପିଠି, ହାଣ୍ଡି କଢେଇ ଆପେ ଗରମ ହେଇଯାଉଛି।
ବୋଉ, ବୋଉ, ବୋଉ।
କଣ କହିପାରିଲେ?
ନାଇଁ, କାହା ଗଳିବ କାହିଁ କାର ଏ ମଣ୍ଟୁର ବାହାଘର।
ହଁ, ତୁ ବାହା ହବୁ, ତା କଣ ବାପାକୁ କହିବୁ? ଛି, ବୟସ ହେଇନି ସବୁ।
ଆମେ ଏଠି କଣ ଗିଫ୍ଟ ଦେଲେ ହନ୍ତାନି ତାକୁ?
କାହିଁ ଲୋ ବୋପା, ବନ୍ଧୁ ଘର କଥା, ଗିଫ୍ଟ କେମିତି ନ ଦବ?
ଆମେ ତ
ଗିଫ୍ଟ ଫିଫ୍ଟ ନାହିଁ, ଟଙ୍କା ଖାମେ 51 ଟଙ୍କା ପୁରେଇ ଦବୁ, ନା ଲେଖିବୁ, ଦେଇଦବୁ। ଆଉ ଖରାପ କଥା ହବନି, ସେମିତି ଯାଇ ବସିକି ଖାଇଦବୁ।
51 ଟଙ୍କା ଦେଲେ ତ ବାହାଘର ଚତୁର୍ଥୀ ହେଇଯିବ। ତୁ ଗୋଟେ ଆମ କାମ କର, ଏଇ ଯୋଉ ହାଣ୍ଡି ଫଟା ଗରମ ହଉଛି, ତାକୁ ଗୋଟେ କଣ ଥଣ୍ଡା ଜିନିଷ ଦବା, ଯେମିତି ମନେ ରଖିବ ସିଏ।
ଆଉ ମୁଁ ଏଇ କ୍ଷଣା ଯାଇ କଂସା ବସେଇ ଦଉଛୁ, ଗୋଟା ଏଡି ବଡ ବରଫ ଖଣ୍ଡ ତାକୁ ଦେଇ ଦଉନୁ, ତାର କାମରେ ଆସିବ ବରଫ, ମୁହଁରେ ମାରିବ। ଆଣେ, ଯା କଂସା ଆଣେ, ମୁଁ ବସଉଛି ବରଫ।